ଦେଶରେ ଉତ୍କଟ ହେଉଛି କରୋନା ସମସ୍ୟା। ପୁଣି ଫେରିବ କି ଲକଡାଉନ?ଓଡିଶାରୁ ଚିହ୍ନଟ ହେଲେ ପୁଣି ଜଣେ କୋଭିଡ ଆକ୍ରାନ୍ତ। ଦେଶରେ ବଢୁଥିବା କରୋନା ସଂକ୍ରମଣକୁ ନଜର ରଖି ପୁଣି ଥରେ ଲକଡାଉନ ଭଳି ସମସ୍ୟା ଦେଖାଦେବା ନେଇ ସନ୍ଦେହ ଉପୁଜିଛି। ଏକ ମାସ ମଧ୍ୟରେ ସାରା ବିଶ୍ୱରେ 8,05,000 ନୂଆ ମାମଲା ରିପୋର୍ଟ ପ୍ରକାଶ ପାଇଛି। ଏନେଇ ଚିନ୍ତା ପ୍ରକଟ କରିଛି WHO। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବା WHO ଅନୁଯାୟୀ 4 ସପ୍ତାହ ମଧ୍ୟରେ ସାରା ବିଶ୍ୱରେ କରୋନା ଯୋଗୁଁ 3000 ଲୋକେ ପ୍ରାଣ ହରାଇଛନ୍ତି। ଗତ 28 ଦିନ ତୁଳନାରେ ଏହି 4 ସପ୍ତାହରେ ମୃତ୍ୟୁ ମଧ୍ୟ 8% ବୃଦ୍ଧି ପାଇଛି। ଡିସେମ୍ବର 17 ପର୍ଯ୍ୟନ୍ତ ସାରା ବିଶ୍ୱରେ 77 କୋଟିରୁ ଅଧିକ ମାମଲା ରୁଜୁ ହୋଇଛି। ଅନ୍ୟପଟେ ରାଜ୍ୟରୁ ପୁଣି ଜଣେ କୋଭିଡ ପଜିଟିଭ ଚିହ୍ନଟ ହୋଇଛନ୍ତି। ଶେଷଥର ଲାଗି ଡିସେମ୍ବର 3ରେ ରାଜ୍ୟରୁ ଜଣେ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଆଜି ଆଉ ଜଣେ ନୂଆ କୋଭିଡ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଓଡ଼ିଶାରେ ପୁଣି ଥରେ ଦୀର୍ଘଦିନର ବ୍ୟବଧାନରେ ଜଣେ ପଜିଟିଭ ଚିହ୍ନଟ ହୋଇଥିବା ନେଇ ଏବେ ସ୍ୱାସ୍ଥ୍ୟ ବିଭାଗର ଚିନ୍ତା ବଢ଼ିଛି। ସୂଚନାଯୋଗ୍ୟ ଯେ ଦେଶରେ କରୋନାର ଏକ ନୂଆ ଭାରିଏଣ୍ଟ JN.1 କାରଣରୁ ସଂକ୍ରମଣ ଦ୍ରୁତ ଗତିରେ ବଢ଼ି ଚାଲିଛି। ଏହା ଓମିକ୍ରନ୍ ସଂକ୍ରମଣର ଏକ ବଂଶ ଅଟେ। ଏହାର ପ୍ରଥମ ନମୁନା 2023 ଅଗଷ୍ଟ 25ରେ ଠାବ କରାଯାଇଥିଲା। ଗତ 24 ଘଣ୍ଟା ମଧ୍ୟରେ ଭାରତରେ 752ଟି ନୂଆ କରୋନା ମାମଲା ଦେଖିବାକୁ ମିଳିଛି। ମେ 21 ପରେ ଗୋଟିଏ ଦିନରେ ଏହା ସର୍ବାଧିକ ସଂଖ୍ୟକ ମାମଲା। ଏଥିସହିତ ସକ୍ରିୟ ମାମଲା ମଧ୍ୟ 3420କୁ ବୃଦ୍ଧି ପାଇଛି। ଭାରତରେ ଗତ 24 ଘଣ୍ଟା ମଧ୍ୟରେ କରୋନା କାରଣରୁ 4 ଜଣ ପ୍ରାଣ ହରାଇଛନ୍ତି। ଯେଉଁମାନେ ପ୍ରାଣ ହରାଇଛନ୍ତି, ସେମାନଙ୍କ ମଧ୍ୟରୁ 2 ଜଣ କେରଳର, ଜଣେ ରାଜସ୍ଥାନ ଏବଂ ଅନ୍ୟ ଜଣେ କର୍ଣ୍ଣାଟକର। ଦେଶରେ କରୋନା କାରଣରୁ ଏପର୍ଯ୍ୟନ୍ତ 5,33,332 ଜଣଙ୍କର ମୃତ୍ୟୁ ହୋଇଛି।